ଭାଇମାନେ, ଆଜି ଆସନ୍ତୁ ଜାଣିବା ଟାୟାର ପଞ୍ଚର ହୋଇଯାଇଥିବା ସମୟରେ ଆପଣ କିପରି ଜଗ୍ ଲଗାଇବେ। ହେଉଛି ହାଇୱା ଗାଡ଼ି ଆଉ ଟଲି ଚକଟି ଆର ପଞ୍ଚର ହୋଇଯାଇଛି। ଡ୍ରାଇଭର ଜୀବନରେ ସବୁଠୁ ବଡ଼ ଦୁଃଖ ହୋଇଥାଏ ଟାୟାର ପଞ୍ଚର। ଡ୍ରାଇଭର ଭାଇ ଜଣକ ବର୍ତ୍ତମାନ ଜଗ୍ ଲଗାଉଛନ୍ତି। ଆଉ ଆସନ୍ତୁ ଦେଖିବା ସେ କେଉଁଠି ଜଗ୍ ଲଗାଉଛନ୍ତି। ବର୍ତ୍ତମାନ ତ ଟଲି ଚକଟି ପଞ୍ଚର ହୋଇଯାଇଛି। ଯଦି ହାଉସିଂ ଟାୟାର ପଞ୍ଚର ହୋଇଥାନ୍ତା, ତାହେଲେ ମୁଁ ଦେଖେଇଥାନ୍ତି। ଏବେ ଦେଖେଇ ଦିଅନ୍ତୁ, ଟଲି ଚକା ପଞ୍ଚର ହେଲେ କେଉଁ ସାଇଡ଼୍ରେ ଜଗ୍ ଲଗାଯାଉଛି। ଆଉ ଯଦି ହାଇଡ୍ରୋଲିକ୍ ଜଗର ବ୍ୟବହାର ଜାଣିନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୁଁ ତା ପାଇଁ ଏକ ଭିଡ଼ିଓ ନିଶ୍ଚୟ ବନାଇବି ଆପଣଙ୍କ ପାଇଁ। ଦେଖନ୍ତୁ, ଏ ଭାଇ ଜଣକ କେଉଁ ସାଇଡ଼୍ରେ ଜଗ୍ ଲଗାଉଛନ୍ତି। ଏଥିରେ କାଠ ବଟୁକା ଲାଗେ ନାହିଁ। ଲକ୍ଟା ଢିଲା ଥିଲା ବୋଧେ, ଟାଇଟ୍ କରିଦେଲେ। ଏହିପରି ହାଇୱା ଗାଡ଼ିର ଟାୟାର ପଞ୍ଚର ହେଲେ ଜଗ୍ ଲଗେଇକି ଟାୟାର ଖୋଲନ୍ତି। ଯଦି ଅଧିକ ଟିକେ ଖାଲ ଥାଏ, ତାହେଲେ କାଠ ବଟୁକା ଲଗେଇ ପାରିବେ।